କବିତାର ଶୀର୍ଷକ ହେଲା ଅବସର। ଅବସର ପରେ ଖୁବ୍ କାର୍ଯ୍ୟବ୍ୟସ୍ତ। କେତେବେଳେ ପିମ୍ପୁଡ଼ିମାନଙ୍କ ସହିତ କଳି ତ କେତେବେଳେ ଗେଣ୍ଡା କଙ୍କଡ଼ାଙ୍କ ସହିତ ବୁଝାମଣା। ପୁଣି କେବେ ବାଡ଼ି ଅଗଣାରୁ ପିଜୁଳି ବରକୋଳି ଖାଇଯାଉଥିବା ବାନରମାନଙ୍କ ସହିତ ବଚସା। ମୋର ଏମିତି ଜଞ୍ଜାଳିଆ ମୁହୂର୍ତ୍ତରେ ଖଳାବାଡ଼ି କଳେଇଗଦା ଉପରେ ଜହ୍ନ ତାର ହସିବାରେ ଲାଗିଛି। ଠାକୁରେ ସେମିତି ଖଟୁଲିରେ ବସି ବସି ପୂଜା ପାଉଛନ୍ତି ଆଗଭଳି। ପହଲି ହଳ ନେଇ ବିଲକୁ ଯାଇଛି ଯେ ବେଳ ଆସି ମୁଣ୍ଡ ଉପରେ ହେଲାଣି। ହେଲେ ଛୋଟପଣ ତ ସବୁଆଡ଼ିକି ନିଅଣ୍ଟ ତ, କ'ଣ ଆଉ କରାଯିବ? ତେବେ କାହିଁକି କେଜାଣି ନ ଚାହିଁବା କଥା ଚାହିଁ ହେଇଯାଉଛି, ନ କହିବା କଥା କହି ହେଇଯାଉଛି ଆପେ ଆପେ। ଭଙ୍ଗା ଡାକବକ୍ସରେ ଚିଠି ପଡ଼ିଛି କୋଉଦିନୁ, କଣ୍ଠି ଫିଟିନି ବୋଉ କାନିର, ସେକଥା ପକେଇ ଲାଭ କ'ଣ? ବାଟ ସରି ଆସିବାକୁ ବସିଲାଣି, କାହାର ଟେକ ରହିଛି ଯେ ମୋର ରହିବ? ଖାଲି ପଡ଼ିଛି ବଗିଚାଟା ଯେ ମାଳି ନାହିଁ। କୋଉଠି ଖାଲି ମାଳି ଅଛି ତ ବଗିଚା ନାହିଁ, କୋଉଠି ବଗିଚା ଅଛି ତ ଫୁଲ ନାହିଁ। ସବୁ ନାହିଁ ନାହିଁ ଭିତରେ କୋଉ ହଁଟିକୁ ଏବେ ଖୋଜା ପଡ଼ିଛି ଯେ? ସେଇ ବାଡ଼ି ଅଗଣାରେ ବୁଢ଼ାର ବସାଣ, ପୂର୍ବପୁରୁଷଙ୍କ ସହ ବନ୍ଧୁତା, ସବୁ ଅବୁଝାପଣରେ ବୁଝାମଣା, ସେଇ ପକ୍ଷୀ ଧରାଳି ଶିକାରୀ ଜାଲରେ ପତନ, ସେଇ ପୁରୁଣା କଥାର ପୁନରାବୃତ୍ତି। ଅବସର ପରେ ମୁଁ ଏବେ ଗୋଟେ ନୂଆ ବାଟର ବାଟୋଇ। ମୋତେ ତେବେ କୋଉଠି ଯିବାକୁ ହେବ? ଯେଉଁଠିକି ଏଯାକେ କେହି ଯାଇନାହାନ୍ତି ନା ଯେଉଁଠିକି ସମସ୍ତେ ଶେଷ ବେଳକୁ ଯାଆନ୍ତି? ଜୟ ହିନ୍ଦ।
ଷ୍ଟାର୍ଟ।
ଅନିକେତ। ବସା ଦୋହଲୁଥାଉରେ ବାଇ ଚଢ଼େଇ, ଧୀର ସମୀରରେ ରଜନୀଗନ୍ଧାର ସୁବାସ ଝରାଇ, ସୁକୁମାରପଣାର ସରାଗ ଦେଖାଇ। ଝଡ଼ ବତାସର ପ୍ରଚଣ୍ଡ ଧମକରେ ସବୁ ଭାଙ୍ଗିରୁଜି ହଜିଗଲା ପରେ ଠୁକୁଠୁକୁ ବାଡ଼ିଟିଏ ଧରି ଥରୁଥିବା ନିରାଶ୍ରୀ ବୁଢ଼ାଟିଏ ପରି ତୋ ବସା ସେଇମିତି ହସୁଥାଉ ଇଲେକ୍ଟ୍ରି ତାରର ଝଡ଼ପର ଉଜ୍ଜ୍ୱଳ ସତେଜ ଗଛଲତା ପରି। ହସିଖେଳି ଦୁଇ ପ୍ରାଣୀ କେତେ ଯତନରେ ଗଢ଼ିଥିଲ ଛୁଞ୍ଚି କାମର ବସା ଆକାଶରୁ ଝୁଲୁଥିଲା, ବିଚିତ୍ର କମକୂଟର ଅମୃତ କଳସର ସ୍ନେହପ୍ରେମ ଝରୁଥିଲା ଆତୁରିଆ କୁନି କୁନି ଉଦ୍ଗ୍ରୀବ ଥଣ୍ଟରେ। କିଚିରି ମିଚିରି ସଙ୍ଗୀତରେ ଘର ପୂରିଥିଲା, ଯିବା ଆସିବାର ଘୋ ଘୋ ଶବଦରେ ବସା ଖାଲି ପଡ଼ୁଥିଲା ଉଠୁଥିଲା। ସମସ୍ତେ ଚାଲିଗଲେ, ଡେଣାରେ ବଳ ହେଲା ପରେ ପିଲାମାନେ, ମନ ଛାଡ଼ିଗଲା ପରେ ଘରଣୀ। ତୁ କାହିଁକି ପଡ଼ିଚୁରେ ବାୟା ଇଲେକ୍ଟ୍ରି ତାରର ଆଉଟ୍ ହାଉସ୍ରେ? ଲେନ୍ଦେରା ଆଖିରେ ମିଟିମିଟି ଚାହୁଁଅଛୁ ଚିକ୍କଣ ଚାକଣ ଘରଟିର ଶୋଭା, ଦୀର୍ଘଶ୍ୱାସେ ହଜି ଯାଉଅଛି ଛାଡ଼ିଦେଇ ଆସିଥିବା ଜୀବନର ଆଭା। ତୋଟିରେ ଲାଗିଥିବା ମାଛକଣ୍ଟା ପରି, ପାଣି ଢୋକ ନିଶ୍ୱାସରେ ଅଟକିଲା ପରି ସରାଗ ସଂସାର ସରାଗ ମରୁ ମରୁ ବେଳେବେଳେ ଖେଞ୍ଚିଦିଏ ଅଷାଢ଼ ଛାତିର କେଉଁ ଅଳିନ୍ଦରେ। ଏବେ ସବୁ ମାୟା ଛାଡ଼ିଦେଇ ବାୟା, ରଙ୍ଗଛଡ଼ା ପୁରୁଣା ଜାମାର ଲୋଭ, ହଜମ ହେଉନଥିବା ଦିବ୍ୟ ଭୋଜନ, ପୌରୁଷହୀନ ମନର ନାରୀପ୍ରୀତି ସବୁ ମନରୁ ଫିଙ୍ଗିଦେ। ଫାଙ୍କା ଘର ସେଇମିତି ଝୁଲୁଥାଉ ମୁକ୍ତ ଆକାଶରେ ଉଡ଼ିବା ପକ୍ଷୀର, ଆଜି ଏଠି କାଲି ସେଠି ହେଉ ହେଉ ସବୁ ଖେଳା ଯେବେ ସରିଯିବ, ଏହି କ୍ଷଣ ଭଙ୍ଗୁର ବସା ଆଉ କିସ ହେବ?